ନମସ୍କାର, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଯଶସ୍ୱୀ ପ୍ରଜ୍ଞା। ଆଲୋକର ପର୍ବ ଦୀପାବଳି, ଉତ୍ସାହର ପର୍ବ ଦୀପାବଳି, ଆନନ୍ଦ ଏବଂ ଉତ୍ସାହର ସମାବେଶ, ପରିବାର ଭିତରେ ଖୁସିର ଲହଡ଼ି, ଆମ ଭିତରେ ସମସ୍ତଙ୍କ ମନ ଭିତରେ ବହୁତ ସାରା ଉତ୍ସାହ, ବହୁତ ସାରା ଖୁସି ଏବଂ ବହୁତ ସାରା ଆନନ୍ଦ। କାହିଁକି ବର୍ଷକୁ ଥରେ ଦୀପାବଳି, ଏଇ ଯେଉଁ ଆନନ୍ଦ, ଏଇ ଯେଉଁ ଖୁସି, ଏଇ ଯେଉଁ ଆଲୋକର ପର୍ବ, ଏହାକୁ ସମସ୍ତେ ବହୁତ ଖୁସିର ସହିତ ଅପେକ୍ଷା କରିଥାନ୍ତି। ଏବଂ ଏହି ଦିନକୁ ଆମେ ବିଶେଷ ଭାବରେ ମା ଲକ୍ଷ୍ମୀ ଏବଂ ଗଣେଶଙ୍କୁ ପୂଜା କରିଥାନ୍ତି। ଆମର ଗୃହକୁ ସୁନ୍ଦର ଭାବରେ ଆଲୋକରେ ସଜେଇଥାନ୍ତି, ଦୀପରେ ସଜେଇଥାନ୍ତି, ବଡ଼ ବଡ଼ୁଆଙ୍କୁ ଡାକିଥାନ୍ତି ଏବଂ ଖୁସି ମଧ୍ୟ ତାରି ଭିତରେ ଆମର ବହୁତ କିଛି ଖୁସି ତା ଭିତରେ ଥାଏ। ଏକ ସୁନ୍ଦର ଆଲୋକର ପର୍ବ ଆଉ ମନ ଭିତରେ ଢେର ସାରା ଖୁସି। ଏଇ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ବିଶେଷ ଭାବରେ ଆମେ ଦୀପାବଳିରେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି ଏବଂ ଭଗବାନ ଗଣେଶଙ୍କୁ ପୂଜା କରିଥାନ୍ତି। ମା ଲକ୍ଷ୍ମୀଙ୍କର ବାମ ପାର୍ଶ୍ୱରେ ଭଗବାନ ଗଣେଶଙ୍କୁ ଆମେ ରଖିକି ପୂଜା କରିଥାନ୍ତି ବ୍ୟବସାୟ ସ୍ଥଳରେ, ଆମର ଗୃହରେ। କାରଣ ଏହି ଦିନରେ ପୂଜା କଲେ ମା ଲକ୍ଷ୍ମୀଙ୍କର ବହୁତ ସାରା ଆଶୀର୍ବାଦ ଆସିବ। ବିଦ୍ୟା, ବୁଦ୍ଧି, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ ଭିତରେ ଆମର ଦିନ କଟିବ ଏବଂ ମାଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ସେଥିପାଇଁ ଦୀପରେ ସଜେଇଥାନ୍ତି ଘରକୁ, ଦୀପରେ ସଜେଇଥାନ୍ତି ଆମ ପୂଜା ଘରକୁ, ଦୀପରେ ଆମେ ପୁରା ଘରକୁ ସୁନ୍ଦର ଭାବରେ ସଜେଇଥାନ୍ତି। କିନ୍ତୁ ଯେତେବେଳେ ପରିବାର ଭିତରେ ସମସ୍ତଙ୍କର ସହିତ ଦେଖା ସାକ୍ଷାତ ହେଇଥାଏ ଏବଂ ଖୁସି ଆସିଥାଏ, ସେଇ ଭିତରେ ଆମେ ନୂତନ ପୋଷାକ ମଧ୍ୟ ପିନ୍ଧିଥାନ୍ତି। ଏବଂ ପ୍ରତ୍ୟେକ ରାଶି ଅନୁସାରେ ନା ପ୍ରତ୍ୟେକ ରଙ୍ଗକୁ ମଧ୍ୟ ନିଆଯାଇଥାଏ। ଯେଉଁ ପ୍ରତ୍ୟେକଟି ରଙ୍ଗ ରହିଛି, ସେ ରଙ୍ଗ ଭିତରେ ପ୍ରତି ରାଶିକୁ ମଧ୍ୟ ସେ ରଙ୍ଗଟି ଆଟ୍ରାକ୍ଟ କରିଥାଏ ଏବଂ ସେଇ ରଙ୍ଗର ପୋଷାକ ଯଦି ଆମେ ଧାରଣ କରିଥାନ୍ତି, ସେ ବସ୍ତ୍ରକୁ ଧାରଣ କରିଥାନ୍ତି, ଆମ ପ୍ରତି ଏକ ଉର୍ଜା ମଧ୍ୟ ଥାଏ ଏବଂ ଆମକୁ ଖୁସି ଲାଗିଥାଏ। ଆମକୁ ସେଇ କଲର୍ ମଧ୍ୟ ଆମ ଶରୀରରେ ବହୁତ ପ୍ରଭାବ ପକାଇଥାଏ। ରଙ୍ଗର ମଧ୍ୟ ମହତ୍ତ୍ୱ ବହୁତ ରହିଛି। ତେଣୁ ଏଇ ଦୀପାବଳିରେ ଆପଣ ଯେତେବେଳେ ନୂତନ ପୋଷାକ ପିନ୍ଧିବେ, ପୂଜା ଅର୍ଚ୍ଚନା କରିବେ, ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ବହୁତ ସାରା ଖୁସି ଭିତରେ ନୂତନ ଡ୍ରେସ୍ ଆପଣ ଯେଉଁ ପରିଧାନ କରିବେ, କେଉଁ ରଙ୍ଗ ପିନ୍ଧିବେ ସେ ବିଷୟରେ 12ଟି ରାଶି ଏବଂ ରଙ୍ଗ ବିଷୟରେ ଆମେ କଥା ହେବା। ମେଷ ରାଶି ଯେଉଁ ବ୍ୟକ୍ତିମାନଙ୍କର ଅଛି, ସେମାନେ ଯଦି ମେରୁନ୍ କଲର୍କୁ ସେମାନେ ରଙ୍ଗରେ ନିଅନ୍ତି ବା ସେଇ କଲର୍ର ସେମାନେ ଡ୍ରେସ୍ ଧାରଣ କରନ୍ତି, ତାଙ୍କ ପାଇଁ ବହୁତ ଶୁଭ ରହିବ ଏହି ଦୀପାବଳି। ବୃଷ ରାଶି ଯେଉଁମାନଙ୍କର ଅଛି, ନୀଳ ରଙ୍ଗ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପୂଜା କରିବା ସମୟରେ, ଦୀପ ଲଗାଇବା ସମୟରେ ନୀଳ ରଙ୍ଗର ଡ୍ରେସ୍କୁ ଯଦି ଆପଣ ପିନ୍ଧୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ସବୁଜ ରଙ୍ଗ ବହୁତ ଶୁଭ ରହିବ। ସବୁଜ ରଙ୍ଗକୁ ସେ ଧାରଣ କଲେ ତାଙ୍କ ପାଇଁ ବହୁତ ପ୍ରସ୍ପରିଟି ଆସିବ, ଖୁସି ଆସିବ, ମନରେ ଆନନ୍ଦ ଆସିବ, ଭାଗ୍ୟ ସାଥ ଦେବ, ପୂଜା ଅର୍ଚ୍ଚନା ବି ଭଲ ହେବ। କର୍କଟ ରାଶି ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ହଳଦିଆ ରଙ୍ଗ ବହୁତ ଶୁଭ ରହିବ ଏବଂ ଲାଲ ରଙ୍ଗକୁ ମଧ୍ୟ ସେମାନେ ନେଇପାରିବେ ଏବଂ ଏହି ହଳଦିଆ ଏବଂ ଲାଲ ରଙ୍ଗ ସେମାନଙ୍କ ପାଇଁ ଅତ୍ୟନ୍ତ ଭାବରେ ଶୁଭ ରହିବ ଏହି ଦୀପାବଳିରେ। ସିଂହ ରାଶି ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ କମଳା ରଙ୍ଗ ଏବଂ ହଳଦିଆ ରଙ୍ଗ ବା ଲାଲ ରଙ୍ଗ ଅତ୍ୟନ୍ତ ଭାବରେ ଶୁଭ ରହିବ ଏହି ଦୀପାବଳିରେ। ସେମାନେ ଏହି ରଙ୍ଗର ବସ୍ତ୍ରକୁ ଧାରଣ କଲେ ଅତି ଶୁଭ ରହିବ ସେମାନଙ୍କ ପାଇଁ। କନ୍ୟା ରାଶି ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଆକାଶୀ ନୀଳ ରଙ୍ଗ, ସବୁଜ ରଙ୍ଗ ବହୁତ ଶୁଭ ରହିବ ଏହି ଦୀପାବଳି ପାଇଁ ପୂଜା ଅର୍ଚ୍ଚନା କରିବା ପାଇଁ। ତୁଳା ରାଶି ଯେଉଁମାନଙ୍କର ଅଛି, ସେମାନେ ଫିକା ଧଳା ରଙ୍ଗ ଏବଂ ଗୋଲାପୀ ରଙ୍ଗ ସେମାନଙ୍କ ପାଇଁ ବହୁତ ଶୁଭ ରହିବ ଏହି ଦୀପାବଳିରେ। ବିଛା ରାଶି ଯେଉଁମାନଙ୍କର ଅଛି, ଧଳା ରଙ୍ଗ ଏବଂ ହାଲକା ଟିକେ ମେରୁନ୍, ସେମାନଙ୍କ ପାଇଁ ଏଇ ଦୁଇ ରଙ୍ଗ ଅତ୍ୟନ୍ତ ଭାବରେ ଶୁଭ ରହିବ ଏହି ଦୀପାବଳିରେ। ଧନୁ ରାଶି ଯେଉଁମାନଙ୍କର ଅଛି, ହଳଦିଆ ରଙ୍ଗ ସହିତ ଡିପ୍ ମେରୁନ୍ କଲର୍ ସେମାନଙ୍କ ପାଇଁ ଅତ୍ୟନ୍ତ ଭାବରେ ଶୁଭ ରହିବ ଏହି ଦୀପାବଳିରେ। ମକର ରାଶି ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ବ୍ଲୁ, ଯେଉଁଟାକି ନୀଳ ରଙ୍ଗର ଗାଢ଼ ନୀଳ ରଙ୍ଗ ହେଲା ଏବଂ ସବୁଜ ରଙ୍ଗ ସେମାନଙ୍କ ପାଇଁ ବହୁତ ଶୁଭ ରହିବ। ଦୀପାବଳିରେ ପୂଜା ଅର୍ଚ୍ଚନା କରିବା, ଦୀପ ଲଗାଇବା, ଏହି ରଙ୍ଗ ସେମାନଙ୍କ ପାଇଁ ବହୁତ ଶୁଭ ରହିବ ଏହି ରଙ୍ଗର ଡ୍ରେସ୍ ପିନ୍ଧିଲେ। ଯେଉଁମାନଙ୍କର କୁମ୍ଭ ରାଶି ରହିଛି, ସେମାନଙ୍କ ପାଇଁ ବାଦାମୀ ରଙ୍ଗ ଆଉ ସବୁଜ ରଙ୍ଗ, ନୀଳ ରଙ୍ଗ ମଧ୍ୟ ସେମାନେ ତାଙ୍କର ଡ୍ରେସ୍ରେ ସେମିତି ପିନ୍ଧିପାରିବେ। ଏହା ତାଙ୍କ ପାଇଁ ବହୁତ ଶୁଭ ରହିବ। ଯେଉଁମାନଙ୍କର ମୀନ ରାଶି ରହିଛି, ସେମାନଙ୍କ ପାଇଁ ଧଳା ରଙ୍ଗ, ଲାଲ ରଙ୍ଗ ବହୁତ ଶୁଭ ରହିବ ଏବଂ ହଳଦିଆ ମଧ୍ୟ ସେମାନେ ନେଇପାରିବେ। ଏହା ତାଙ୍କ ପାଇଁ ବହୁତ ଶୁଭ ରହିବ। ଯେତେବେଳେ ଆମେ କୌଣସି ଡ୍ରେସ୍କୁ ପିନ୍ଧିଥାନ୍ତି, ଆମର କଲର୍ ଯେଉଁ ରହିଲା, ଯେଉଁ ରଙ୍ଗ ରହିଲା, ଯଦି ଏହି ରଙ୍ଗର କପଡ଼ା ସେମାନେ ଧାରଣ କରି ପୂଜା ଅର୍ଚ୍ଚନା କରୁଛନ୍ତି, ନିଜ ଭିତରେ ଗୋଟେ ପଜିଟିଭ୍ ଔରା ଆସିବ, ଖୁସି ଲାଗିବ, ଆନନ୍ଦ ରହିବ ଏବଂ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ମଧ୍ୟ ହେବ। ଦୀପାବଳି ଆଲୋକର ପର୍ବ ଆପଣଙ୍କ ସମସ୍ତଙ୍କ ମନରେ ଖୁସି ଆଣିଦେଉ। ଦୀପାବଳିର ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ସୁନ୍ଦର ଭାବରେ ଦୀପ ଲଗାନ୍ତୁ, ମନରେ ଖୁସି ରଖନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଭଲ ପାଇବା ବାଣ୍ଟନ୍ତୁ। ନମସ୍କାର।